ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ ଓ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବାହାନଗା ରେଳ ଦୁର୍ଘଟଣାର ତଦନ୍ତ ବେଳେ ସିବିଆଇକୁ ମିଳିଛି ନୂଆ ଖିଅ। ଷ୍ଟେସନ ମାଷ୍ଟର ସମେତ 5 ଜଣଙ୍କୁ ଉଠାଇ ନେଇ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ସେପଟେ ଏକାଦଶାହରେ ମୃତକଙ୍କ ଆତ୍ମା ଶାନ୍ତି ପାଇଁ ପାଳିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟମ ପ୍ରହରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ଅନୁଷ୍ଠିତ ହୋଇଛି ସର୍ବଧର୍ମ ପ୍ରାର୍ଥନା। ଅସହ୍ୟ ଗୁଳୁଗୁଳିରେ ସିଝି ହେଲେଣି ରାଜଧାନୀବାସୀ। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ପାର କରିଛି ପାରଦ। ପାଣିପାଗ ବିଭାଗ ପକ୍ଷରୁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 2 ଦିନ ପାଣିପାଗରେ ହେବନି ପରିବର୍ତ୍ତନ। ବାରମ୍ବାର ବିଦ୍ୟୁତ୍ କାଟ ନେଇ ଚିନ୍ତାରେ ରାଜ୍ୟବାସୀ। ସମସ୍ୟାର ସମାଧାନ ପାଇଁ ଆଜି ବୈଠକ କରିବେ ମୁଖ୍ୟ ଶାସନ ସଚିବ। ଯୋଗଦେବେ ଟାଟା ପାୱାର ସମେତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ବିଦ୍ୟୁତ୍ ବିଭ୍ରାଟ ରୋକିବାକୁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦୁଇଟି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ପ୍ରଥମ ଅଧିବେଶନରେ 2023-24 ବର୍ଷର ବଜେଟକୁ ମିଳିବ ଅନୁମୋଦନ। ଅପରାହ୍ନ 4:30ଟାରୁ ଦ୍ୱିତୀୟ ଅଧିବେଶନରେ ତିନୋଟି ବିଷୟ ଉପରେ ହେବ ଆଲୋଚନା। ତ୍ରୁଟିଶୂନ୍ୟ ରଥଯାତ୍ରାକୁ ବୈଠକରେ ଦିଆଯିବ ଗୁରୁତ୍ୱ।